ସୁରକ୍ଷା ବଳୟରେ ଇରାନର ନୂଆ ଆୟତୋଲା। ଇରାନର ନୂତନ ସୁପ୍ରିମୋ ଲିଡର ମୁସ୍ତଫା ଖାମେନି। ମୁସ୍ତଫାଙ୍କୁ ଘେରି ରହିଛି ସବୁଠୁ ଘାତକ ସ୍ପେଶାଲ ଫୋର୍ସ। ବାପା ତଥା ଇରାନର ପୂର୍ବତନ ସୁପ୍ରିମୋ ଲିଡର ଆୟତୋଲା ଅଲି ଖାମେନିଙ୍କ ମୃତ୍ୟୁ ପରେ ପୁଅ ମୁସ୍ତଫା ଖାମେନି ଏବେ ଅଲ୍ ଇନ୍ ଅଲ୍। 56 ବର୍ଷୀୟ ମୁସ୍ତଫାଙ୍କୁ ଦେଶର ତୃତୀୟ ସୁପ୍ରିମୋ ଲିଡର ଭାବେ ନିଯୁକ୍ତି କରାଯାଇଛି। ଆମେରିକା ଇସ୍ରାଏଲ ଅପରେସନ ଏପିକ୍ ଫ୍ୟୁରିରେ ପିତାଙ୍କ ମୃତ୍ୟୁ ପରେ ଫୋକସ୍ ମୁସ୍ତଫାଙ୍କ ସିକ୍ୟୁରିଟି। 24 ଘଣ୍ଟା ସୁରକ୍ଷା ବଳୟରେ ରହିଛନ୍ତି ମୁସ୍ତଫା। ତାଙ୍କୁ ଯୋଗାଇ ଦିଆଯାଇଛି ଅଭେଦ୍ୟ ସୁରକ୍ଷା କବଚ। ଦାୟିତ୍ୱରେ ରହିଛନ୍ତି ଇରାନର ସବୁଠୁ ଶକ୍ତିଶାଳୀ ତଥା ଦୁର୍ଦ୍ଦାନ୍ତ ସ୍ପେଶାଲ ଫୋର୍ସ ନୋପୋ। ଏହି ୟୁନିଟ୍ ଆଇଆର୍ଜିସି ଅର୍ଥାତ୍ ଇସଲାମିକ୍ ରେଭଲ୍ୟୁସନାରୀ ଗାର୍ଡ କର୍ପସ ଠାରୁ ମଧ୍ୟ ଅଧିକ ଘାତକ ଏବଂ ପ୍ରଶିକ୍ଷିତ। ସାରା ଇରାନରେ ଏହାର ମାତ୍ର 6ଟି ବ୍ରିଗେଡ୍ ଅଛି, ଯେଉଁଥିରୁ 4ଟି କେବଳ ତେହେରାନରେ ମୁତୟନ ଅଛନ୍ତି। 1991ରେ ଗଠିତ ଏହି ସ୍ୱତନ୍ତ୍ର ବାହିନୀ ବିରୋଧ ପ୍ରଦର୍ଶନକାରୀଙ୍କୁ ଦମନ କରିବାରେ ବେଶ୍ କଠୋର। ଏମାନେ ସିଧାସଳଖ ସୁପ୍ରିମ ଲିଡରଙ୍କ ପ୍ରତି ଅନୁଗତ। 1999ରେ ଛାତ୍ରଙ୍କ ହିଂସାତ୍ମକ ବିକ୍ଷୋଭ, 2019 ହିଂସା ଏବଂ ଚର୍ଚ୍ଚିତ ମହସା ଅମିନୀ ବିକ୍ଷୋଭରେ ନୋପୋ ୟୁନିଟ୍ ମୁତୟନ ହୋଇଥିଲେ। ସେପଟେ ମୁସ୍ତଫାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ମୁସ୍ତଫା ଖାମେନିଙ୍କ ସ୍ୱାସ୍ଥ୍ୟକୁ ନେଇ ବିଭିନ୍ନ ପ୍ରକାରର ରିପୋର୍ଟ ସାମ୍ନାକୁ ଆସୁଛି। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁଯାୟୀ ଫେବୃଆରୀ 28 ଷ୍ଟ୍ରାଇକ୍ରେ ମୁସ୍ତଫାଙ୍କ ଗୋଡ଼ରେ ଆଘାତ ଲାଗିଛି ଏବଂ ସେ ଏକ ସୁରକ୍ଷିତ ସ୍ଥାନରେ ଚିକିତ୍ସା ହେଉଛନ୍ତି। ତେବେ ଇରାନ ରାଷ୍ଟ୍ରପତିଙ୍କ ପୁଅ ୟୁସୁଫ ପେଜେସ୍କିଆନ ଏହି ଦାବିକୁ ଖଣ୍ଡନ କରିଛନ୍ତି ଯେ ମୁସ୍ତଫା ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସୁରକ୍ଷିତ ଅଛନ୍ତି। ଇରାନର ସୁପ୍ରିମ ଲିଡର ଭାବେ ଘୋଷିତ ହେବା ପରେ ମଧ୍ୟ ମୁସ୍ତଫା ଏ ପର୍ଯ୍ୟନ୍ତ ଦେଶବାସୀଙ୍କୁ ସମ୍ବୋଧିତ କରିପାରି ନାହାନ୍ତି କି କୌଣସି ଲିଖିତ ବିବୃତ୍ତି ଜାରି କରିନାହାନ୍ତି। ଏହି କାରଣରୁ ତାଙ୍କର ସ୍ଥିତି ଏବଂ ସ୍ୱାସ୍ଥ୍ୟକୁ ନେଇ ରହସ୍ୟ ଲାଗି ରହିଛି। ଅନ୍ୟପଟେ ଜେଲ୍ଗୁଡ଼ିକରେ ଥିବା ରାଜନୈତିକ ବନ୍ଦୀମାନଙ୍କ ଉପରେ ନଜର ରଖିବା ପାଇଁ ନୋପୋ ସଦସ୍ୟକୁ ବହୁ ସଂଖ୍ୟାରେ ନିୟୋଜିତ କରାଯାଇଛି। ମୁଜ୍ତବାଙ୍କ ଜନ୍ମ ହୋଇଥିଲା 1969ରେ। ଆୟତୋଲା ଅଲି ଖାମେନିଙ୍କର ସେ ଦ୍ୱିତୀୟ ପୁଅ। ମୁସ୍ତଫାଙ୍କ ଚୟନ ପଛରେ ଆଇଆର୍ଜିସିର ହାତ ରହିଛି। ରିପୋର୍ଟ ଅନୁଯାୟୀ ମୁସ୍ତଫାଙ୍କୁ ସୁପ୍ରିମ ଲିଡର କରିବା ପାଇଁ ଆଇଆର୍ଜିସି ବହୁ ଚାପ ପକାଇଥିଲା। ସେମାନେ ମୁସ୍ତଫାଙ୍କୁ ନିଜର ଜଣେ ବିଶ୍ୱସ୍ତ ସହଯୋଗୀ ଭାବେ ଦେଖୁଛନ୍ତି, ଯିଏ ସେମାନଙ୍କର କଠୋରପନ୍ଥୀ ନୀତିକୁ ସମର୍ଥନ କରିବେ। ନିକଟରେ ଆମେରିକାର ଆକ୍ରମଣରେ ମୁସ୍ତଫାଙ୍କ ବାପା ଆୟତୋଲା ଅଲି ଖାମେନି, ମା ଏବଂ ପତ୍ନୀ ପ୍ରାଣ ହରାଇଥିବା କୁହାଯାଉଛି। ଇରାନର ସୁପ୍ରିମ ଲିଡର ଭାବେ ମୁସ୍ତଫାଙ୍କୁ ନିଯୁକ୍ତି ପରେ ଚିହିକି ଉଠିଥିଲେ ରାଷ୍ଟ୍ରପତି ଟ୍ରମ୍ପ। କହିଥିଲେ, ମୁସ୍ତଫା ଶାନ୍ତିରେ ନିଶ୍ୱାସ ନେଇପାରିବେନି। Bureau report, Odisha Reporter.